ହାତରେ ପ୍ଲାଷ୍ଟିକ ପାଇପ ଧରି ମହାମାରୀ କରୋନାର ଘଡ଼ିସନ୍ଧି ସମୟରେ ଦବଙ୍ଗ ପରିଚୟ ସୃଷ୍ଟି କରିଥିବା ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ଭିନ୍ନ ଏକ ପରିଚୟ ଦେଖିବାକୁ ମିଳିଛି। ସବୁବେଳେ ଶକ୍ତ ଜଣାପଡ଼ୁଥିବା ଦବଙ୍ଗ ମଣିଷଙ୍କ ହୃଦୟ ଯେ କେତେ କୋମଳ, ତାହା ଦେଖାଇଛନ୍ତି ଚାନ୍ଦବାଲି ତହସିଲଦାର, ବିଡିଓ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ। ସୂଚନା ଅନୁସାରେ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବାଁଶଳା ଥାନା ଅଧୀନ ନଳଗହିରା ପଞ୍ଚାୟତ ନଳଗହିରା ଗ୍ରାମର ସୁଭାଷ ଖଟୁଆ ନାମକ ଜଣେ 50 ବର୍ଷୀୟ ବ୍ୟକ୍ତି 8 ତାରିଖ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କୁ ଭଦ୍ରକ ରେଫର କରାଯାଇଥିଲା। ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ସଂକ୍ରମଣ ଭୟରେ ସାହି ପଡ଼ିଶା ସହଯୋଗ ନ କରିବାରୁ ଏବଂ ପରିବାର ସକ୍ଷମ ନଥିବାରୁ ପ୍ରଶାସନକୁ ସୂଚନା ଦିଆଯାଇଥିଲା। ଖବର ପାଇ ଚାନ୍ଦବାଲି ତହସିଲଦାର, ବିଡିଓ, ଅତିରିକ୍ତ ତହସିଲଦାର, ବାଁଶଳା ଥାନା ଅଧିକାରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ନିଜେ ପିପିଇ କିଟ୍ ପିନ୍ଧି ନିଜ କାନ୍ଧରେ କାଠ ବୋହି ଶବ ସତ୍କାର କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଏପରି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।